ଫାଷ୍ଟ ବର୍ଷ ତାର ନୂତନ ଦେଖିବା ପାଇଁ ଆମ ଘରକୁ ସେ ଆସିଛି। ଫାଷ୍ଟ ଦେଖିବାକୁ ଆସିଛି ରଥ, ଇଚ୍ଛା ହେଲା ଆଣିଦେଇଛୁ ଆଉ ଖୁସି।
ଭଗବାନଙ୍କର ଇଚ୍ଛା ହେଲା।
ଆଜ୍ଞା, ତାଙ୍କ ଇଚ୍ଛା ହେବା ଯୋଗୁଁ ସେ ଆସିଲେ। ଆମେ କହୁଥିଲୁ ରଖିଦେଇକି ଆସିବୁ ବୋଲି, ହେଲେ ତାଙ୍କ ଇଚ୍ଛା ହେଲା ଆସିବା ପାଇଁ।
କ'ଣ ଇଚ୍ଛା ହେଲା ଆପଣ ଜାଣିଲେ?
ତାଙ୍କ ଇଚ୍ଛା, ତାଙ୍କ ଲୀଳା ଗୋଟେ ଆଉ।
ଆପଣ କେତେ ବର୍ଷ ହେଲା ପ୍ରଭୁଙ୍କ କୃପାରେ ଅଛନ୍ତି?
ଏବେ 4 ମାସ ହେଲା ରଖିଛୁ।
ଆପଣ କ'ଣ ନବବିବାହିତ?
ଆଜ୍ଞା।
ଏଇଟା ଶ୍ୱଶୁର ଘରୁ ଆଣିଲେ ନା ବାପ ଘରୁ?
ଶ୍ୱଶୁର ଘରେ। ନଣନ୍ଦଙ୍କ ଇଚ୍ଛା ହେଲା, ଫାଷ୍ଟ ଏମିତି ଆସିଥିଲୁ ଇସ୍କନ, ଇଚ୍ଛା ହେଲା ଗୋଟେ, ସାଙ୍ଗେ ସାଙ୍ଗେ ସେଦିନ ରାତିରେ ନେଇକି ଗଲୁ, ଖୁସି ଗୋଟେ।
ଆସିଲେଣି 3ଟା 3:30 ପାଖାପାଖି ହବ ଆସିଲେଣି।
ଭିଡ଼ିଲେ ରଥ ଭିଡ଼ିଲେ?
ରଥ ତ ଭିଡ଼ି ପାଇଲୁନୁ ଗହଳିରେ, ଦେଖିବା କଥା ଆଉ।
କେମିତି ଲାଗୁଛି?
ହଁ, ଜଗନ୍ନାଥଙ୍କର ରଥ ଭଲ ଲାଗିବ ତ, ଠାକୁରଙ୍କର ଏତେ ବର୍ଷ ପରେ ଥରେ ଆସେ, ଭଲ ଲାଗୁଛି ଆଉ।
ନାଇଁ, ଏ ବର୍ଷ ଫାଷ୍ଟ ଆସିଛୁ।
କେବେ ଶିଖିଛ?
କେବେଠୁ ଶିଖିଲିଣି।
କୋଉ କ୍ଲାସରୁ?
ମୁଁ 3 କ୍ଲାସ୍ରୁ ଶିଖିଲି।
କେମିତି ଲାଗେ?
ମୋ ଡ୍ୟାନ୍ସ ଉପରେ ଟିକେ ବେଶୀ ଭଲ ଲାଗେ ମୋ ଡ୍ୟାନ୍ସ, ତ ମୁଁ ସେଥିପାଇଁ ଡ୍ୟାନ୍ସ ଶିଖୁଥିଲି, ଏଠିକି ଆସିଲି।
ନାଇଁ, ପ୍ରଥମେ ଆସିଲୁ ଜଗନ୍ନାଥଙ୍କ ରଥ ସାମ୍ନାରେ କରିଥିଲୁ, ତାପରେ ରଥ ସହିତ ବି ଯାଇଥିଲୁ। ଭିଡ଼ ହେଲା ବୋଲି ଆସିଲୁ ଭାରି ଆଜ୍ଞା।
ଏଇ ଯୋଉ ଡ୍ରେସ୍ ପିନ୍ଧିକି ଏଇ ଗୁଳୁଗୁଳିରେ ବିରକ୍ତ ଲାଗେ?
ବିରକ୍ତ ଲାଗେ, ବାକି ନାଚିଲା ବେଳେ କିଛି ଲାଗେନି। ଯେମିତି ଲାଗେ ଗୋଟେ ଶକ୍ତି ମିଳୁଛି ଭଗବାନଙ୍କ ପାଖରୁ।
ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥି ପବିତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେଉଛନ୍ତି। ଆମର ଯେ ପ୍ରଭୁପାଦଙ୍କ ଦ୍ୱାରା ଅନୁଷ୍ଠିତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ, ଯାହାକୁ ଇସ୍କନ ନାମରେ ପରିଚିତ, ତାଙ୍କ ତରଫରୁ ଆଜି ଏହି ଯାତ୍ରା ଅନୁଷ୍ଠିତ ହେଉଛନ୍ତି, ଯାହା ଭୁବନେଶ୍ୱର ନଗରବାସୀ ସବୁ ଭକ୍ତ ବାସିନ୍ଦାମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇ ଆମକୁ ମାନଙ୍କୁ ଅନୁପ୍ରାଣିତ କରିଥିବାରୁ ଆମେ ସେମାନଙ୍କୁ ଆଶ୍ରମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ହରେ କୃଷ୍ଣ। ତ ଏହିପରି ଭାବରେ ପ୍ରତ୍ୟେକ ବର୍ଷ ଏମିତି ରଥଯାତ୍ରା ଜଗନ୍ନାଥ ମହାପ୍ରଭୁ କୃପାରୁ ଚାଲି ଆସିଥାଉ। ଆମେ ଏହା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଆମେ ଆସିଲୁ ଆଉ ସିଏ ରହିବେ କେଉଁଠି? ଛୋଟ ଛୁଆ, ଛୋଟ ଛୁଆ ସିଏ। ଆମେ ବି ପ୍ରାୟ ଯୁଆଡ଼େ ଗଲେ ତାକୁ ନେଇଯାଆନ୍ତୁ, ମାନେ ସାଙ୍ଗରେ ନେଇଯାଉ।
କେତେ ବର୍ଷ ହେଲା ତାଙ୍କୁ ପାଳିଲେ?
ଏଇ 4 ମାସ ହେଲା ଆଣିଛୁ।
ଆଗରୁ ମାନେ ଏତେ ନଥିଲେ?
ନାଇଁ, ଆଗରୁ ତ ବାଲଗୋପାଳ ନଥିଲେ, କିନ୍ତୁ ଆମେ ତ କୃଷ୍ଣ ଭକ୍ତ ଥିଲୁ ଆଗରୁ। କିନ୍ତୁ ଏଇ 4 ମାସ ହେଲାଣି ଆଣିଛୁ। ଆଉ ଝିଅର ବହୁତ ଇଚ୍ଛା ଟିକେ ନେଇ ଆଇଲା ସେଦିନ, କ'ଣ ତାର ମନ ଗୋଟା ହେଲା, ଇସ୍କନରୁ ଯାଇକି ବାଟରୁ କିଣିକି ନେଇକି ପଳେଇଲା ଆଉ।